ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରକାରଙ୍କ ଦ୍ୱାରା ଏକ ବଡ଼ ପଦକ୍ଷେପ ନିଆଯାଇଛି, ଯାହା ଦେଖନ୍ତୁ ଏବେକାର ପରିସ୍ଥିତିରେ କୋଭିଡ଼-19 ତଥା କରୋନା ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିସାରିଛି। ତେଣୁ ଏଭଳି ସ୍ଥଳରେ ଦୀର୍ଘ ଏକ ମାସ ହେବ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିଛି। ତେଣୁ ଏଭଳି ପରିସ୍ଥିତିରେ ସରକାରଙ୍କ କହିବା ମୁତାବକ ଯାହାକି ସମସ୍ତ ଛାତ୍ରଛାତ୍ରୀ ଘରେ ବସିବା ଅପେକ୍ଷା ଅନଲାଇନରେ ଯେଉଁମାନଙ୍କର ମୋବାଇଲ ୟା କମ୍ପ୍ୟୁଟର ଅଛି, ସେମାନେ ଘରେ ବସି ଅନଲାଇନରେ ଦୀକ୍ଷା ଆପ୍ ମାଧ୍ୟମରେ ପାଠ ପଢ଼ିପାରିବେ। ସମସ୍ତ ବିଷୟ ସେ ଆପ୍ରେ ପାଇପାରିବେ ଏବଂ ସେଇଠି ଅନଲାଇନରେ ପାଠ ପଢ଼ିପାରିବେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସେଇ ଦୀକ୍ଷା ଆପ୍ଟିକୁ କେଉଁଠୁ ପାଇବେ ଏବଂ ଏଇ ଦୀକ୍ଷା ଆପ୍ର ବ୍ୟବହାର ତଥା ୟୁଜ୍ ଆପଣ କେମିତି କରିବେ, ସବୁ ବିଷୟ କେମିତି ପାଇବେ, ଏହାର ସେଟିଂ କିପରି କରିବେ, ଏ ଭିଡ଼ିଓରେ ମୁଁ ସମସ୍ତ ବିବରଣୀ ବତାଇବି। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଫ୍ରେଣ୍ଡସ୍ ଚାଲନ୍ତୁ, ଦୀକ୍ଷା ଆପ୍ ଆମେ ପ୍ରଥମେ କେଉଁଠୁ ପାଇବା ଜାଣିନେବା। ତ ବନ୍ଧୁଗଣ ଦେଖନ୍ତୁ, ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଦୀକ୍ଷା ଆପ୍ ସର୍ଚ୍ଚ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଦୀକ୍ଷା ସର୍ଚ୍ଚ କଲା ପରେ ଏଇଭଳି ଭାବରେ ଆସିଯିବ, ଯାହା ଲେଖାଯାଇଛି। ଦେଖନ୍ତୁ friends, Diksha National Teachers Platform for India। ତ ବନ୍ଧୁଗଣ ଦେଖିପାରୁଥିବେ, ଏଇ ଦୀକ୍ଷା ଆପ୍ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କଲା ପରେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କଲା ପରେ ଏଇଭଳି ତାର ଲୋଗୋ ମଧ୍ୟ ଏଇଭଳି ଭାବରେ ଆସିବ, ଆପଣ ଚିହ୍ନି ନେବେ। ତ ଏଇଠି ଇନଷ୍ଟଲ୍ ଅପସନ୍ ଥିବ। ମୁଁ ଏଠି ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ତ ମୋର ଏଠି ଓପନ୍ ଦେଖାଉଛି। ଆପଣଙ୍କର ଇନଷ୍ଟଲ୍ ଅପସନ୍ ଥିବ, ଆପଣ ପ୍ରଥମେ ଇନଷ୍ଟଲ୍ କରିନେବେ, ତାପରେ ଓପନ୍ କରିନେବେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ପ୍ରଥମେ ଦୀକ୍ଷା ଆପ୍ଟିକୁ ଓପନ୍ କଲା ପରେ ତା ପ୍ରଥମେ ଲାଙ୍ଗୁଏଜ୍ ଚୁଜ୍ ମାଗିବ। ତ ଆମ ଲାଙ୍ଗୁଏଜ୍ ଓଡ଼ିଆ, ଆମେ ଏଠି ଓଡ଼ିଆକୁ ଚୁଜ୍ କରିଦେବା। ତ ଦେଖନ୍ତୁ, ଓଡ଼ିଆକୁ ଚୁଜ୍ କଲା ପରେ ସମସ୍ତ ବିବରଣୀ ଓଡ଼ିଆରେ ଲେଖିବ। ତ ଏଠି ଲେଖାଯାଇଛି ଜାରି ରଖିବା। ଦେଖନ୍ତୁ, ଏଠି ଲେଖାଯାଇଛି ଜାରି ରଖିବା, ତ ଆମେ ଏଇ ଜାରି ରଖିବା ଉପରେ କ୍ଲିକ୍ କରିନେବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣ ନିଜର ଲାଙ୍ଗୁଏଜ୍ ଚୁଜ୍ କରିନେବେ, ନେକ୍ସଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଦେଖନ୍ତୁ ପ୍ରଥମେ ଅପସନ୍ ଆସୁଛି ଆପଣ ଜଣେ କ'ଣ। ଦେଖନ୍ତୁ, ଆପଣ ଜଣେ ଛାତ୍ରଛାତ୍ରୀ ନା ଶିକ୍ଷକ ନା ଅଦର। ତ ଦେଖନ୍ତୁ, ଆମେ ଛାତ୍ରଛାତ୍ରୀ ଉପରେ କ୍ଲିକ୍ କରିନେବା। ଯଦି ଆପଣ ଜଣେ ଶିକ୍ଷକ, ଆପଣ ଶିକ୍ଷକ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଛାତ୍ରଛାତ୍ରୀ ଉପରେ କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଆସୁଛି, ଯାହାକି ଛାତ୍ରଛାତ୍ରୀ ରୂପରେ କଣ୍ଟିନ୍ୟୁ କର। ଆମେ ଏଇ ଛାତ୍ରଛାତ୍ରୀ ରୂପରେ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛାତ୍ରଛାତ୍ରୀ ଉପରେ କଣ୍ଟିନ୍ୟୁ କରିନେବା, ଦେଖନ୍ତୁ ଆଉ ଗୋଟେ ଅପସନ୍ ଆସିବ, ଦୁଇଟି ଅପସନ୍, ଆକ୍ସେସ୍ ଦିଅନ୍ତୁ, ତଳେ ଲେଖାଯାଉଛି ଏବେ ନୁହେଁ। ଆପଣ ଆକ୍ସେସ୍ ଦିଅନ୍ତୁ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ସେସ୍ ଦିଅନ୍ତୁ ଉପରେ କ୍ଲିକ୍ କରିନେଲା ପରେ ଆଲାଉ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଦୁଇ ତିନି ଥର ଯେଉଁ ଆଲାଉ ଅପସନ୍ ଆସିବ, ସେଠି ଆଲାଉ ଅପସନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଲାଉ ଅପସନ୍କୁ ଆପଣ କ୍ଲିକ୍ କରିନେଲା ପରେ ତାପରେ ଏମିତି କିଛି ଆସିବ। ପ୍ରଥମେ ଦେଖନ୍ତୁ, ତଳେ ଲେଖାଯାଇଛି ବୋର୍ଡ଼କୁ ବାଛନ୍ତୁ। ପ୍ରଥମେ ଆପଣ ନିଜର ବୋର୍ଡ଼ ବାଛିବେ। ଆମର ଓଡ଼ିଶା ବୋର୍ଡ଼, ଆମେ ଓଡ଼ିଶା ବୋର୍ଡ଼କୁ ବାଛି ନେବା। ଦେଖନ୍ତୁ, ଆସିଯାଉଛି ଏଇଭଳି ଭାବରେ ଷ୍ଟେଟ୍ ଓଡ଼ିଶା। ଆମେ ଓଡ଼ିଶା ବୋର୍ଡ଼କୁ ବାଛି ନେବା ତଥା ଓଡ଼ିଶା ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ସବମିଟ୍ କରନ୍ତୁ ଲେଖାଯାଇଛି। ଆମେ ଏଠି ସବମିଟ୍ କରନ୍ତୁ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ମାଧ୍ୟମ ଚୟନ କରନ୍ତୁ ଗୋଟେ ଅପସନ୍ ଆସୁଛି, ଯାହା ଆପଣ ମାଧ୍ୟମ ଚୟନ କରନ୍ତୁ ଯେଉଁ ଅପସନ୍ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ମାଧ୍ୟମ ଚୟନ କରନ୍ତୁ, ଆପଣ ଇଂଲିଶ ମିଡ଼ିୟମ୍ ପିଲା ନା ହିନ୍ଦୀ ମିଡ଼ିୟମ୍ ପିଲା ନା ଓଡ଼ିଆ ମିଡ଼ିୟମ୍ ପିଲା ନା ସାଂସ୍କ୍ରିଟ ମିଡ଼ିୟମ୍ ପିଲା ନା ଉର୍ଦ୍ଦୁ ମିଡ଼ିୟମ୍ ପିଲା। ଦେଖନ୍ତୁ, ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା, ଆମେ ଓଡ଼ିଆ ମିଡ଼ିୟମ୍ ଉପରେ କ୍ଲିକ୍ କରିନେବା। ଯଦି ବି ଓଡ଼ିଶାର କେହି ଇଂଲିଶ ମିଡ଼ିୟମ୍ ଛାତ୍ରଛାତ୍ରୀ ଅଛନ୍ତି, ପ୍ରଥମେ ଆପଣ ଇଂଲିଶ ମିଡ଼ିୟମ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ଉପରେ କ୍ଲିକ୍ କଲା ପରେ ସବମିଟ୍ କରନ୍ତୁ ଅପସନ୍ ଅଛି, ଆପଣ ସେ ସବମିଟ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମସ୍ତ ସବଜେକ୍ଟ କେମିତି ପାଇବେ ସମସ୍ତ ବିବରଣୀ ଜଣାଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣ ଓଡ଼ିଆ ମାଧ୍ୟମ ଚୟନ କରିନେଲେ, ତାପରେ ଶ୍ରେଣୀ ଚୟନ କରନ୍ତୁ ଆସିଯାଉଛି। ଆପଣ ଶ୍ରେଣୀ ଚୟନ କରିନେବେ। ଆମେ ପ୍ରଥମେ କ୍ଲାସ୍ 10 ଚୟନ କରିବା, କାହିଁକିନା ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଅନଲାଇନରେ ପାଠ ପଢ଼ାଯିବ। ଦେଖନ୍ତୁ, କ୍ଲାସ୍ 10 ଚୟନ କଲା ପରେ ସବମିଟ୍ କରନ୍ତୁ ଅପସନ୍ ଅଛି, ଆପଣ ସବମିଟ୍ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଏ ତିନୋଟି ଅପସନ୍କୁ ଫିଲ୍ଅପ୍ କରିବା ପରେ ଦେଖନ୍ତୁ, ତାପରେ ସବା ତଳେ ଗୋଟେ ଅପସନ୍ ଆସୁଛି ଜାରି ରଖିବା। ତ ଆମେ ଜାରି ରଖିବା ଉପରେ କ୍ଲିକ୍ କରିନେବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଜାରି ରଖିବା ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେଇ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଦୀକ୍ଷା QR କୋଡ଼୍କୁ ସ୍କାନ୍ କରିବା ପାଇଁ ଟ୍ୟାପ୍ କରନ୍ତୁ। ତ ଆମେ ବୁଝିହେଲା ଉପରେ କ୍ଲିକ୍ କରିନେବେ ଆପଣ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ସବଜେକ୍ଟ ଏଠି ଶୋ କରିବ। କ୍ଲାସ୍ 10ର ଦେଖନ୍ତୁ ସମସ୍ତ ସବଜେକ୍ଟ ଏଠି ଶୋ କରିବ। ଦେଖନ୍ତୁ, ପ୍ରଥମେ ଆସୁଛି ହିଷ୍ଟ୍ରି ଆଣ୍ଡ ସିଭିକ୍ସ, ତାପରେ ଲାଇଫ୍ ସାଇନ୍ସ ଆସୁଛି, ତାପରେ ଜିଓଗ୍ରାଫି, ଇକୋନୋମିକ୍ସ ଆସୁଛି, ତାପରେ ଫିଜିକାଲ୍ ସାଇନ୍ସ ଆସୁଛି। ଏମିତି ଦେଖନ୍ତୁ ଆଲଜେବ୍ରା ଆସୁଛି, ତାପରେ ମ୍ୟାଥମେଟିକ୍ସ ଆସୁଛି, ତାପରେ ଓଡ଼ିଆ ଗ୍ରାମାର ଆସୁଛି, ସାଂସ୍କ୍ରିଟ ଗ୍ରାମାର ଆସୁଛି, MIL।
ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ଅଧିକ ବହି ଓ ତଥ୍ୟ, ଦେଖନ୍ତୁ, ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଆଉ ଯେଉଁ କିଛି ସବଜେକ୍ଟ ବାକି ରହିଲା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖାଯାଇଛି ଆଲଜେବ୍ରା, କମ୍ପ୍ୟୁଟର, ଇଂଲିଶ ୟା ଇଂଲିଶ ଗ୍ରାମାର, ଆପଣ ଏଇଠି କ୍ଲିକ୍ କରି ପାଇପାରିବେ। ତେଣୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ ସବଜେକ୍ଟ ଓପନ୍ କରି ଏଠି ଦେଖାଉଛି, ତ ଆପଣ ଏଇଠି ଜାଣିଯିବେ କେମିତି ପାଠ ପଢ଼ାଯାଉଛି ଏଇ ଆପ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଆଲଜେବ୍ରା ଲେଖାଯାଇଛି, ଏଇ ଆଲଜେବ୍ରା ଉପରେ କ୍ଲିକ୍ କରିନେବା ତଥା ମାଧ୍ୟମିକ ବୀଜଗଣିତ ଯେଉଁ ଲେଖାଯାଇଛି, ସେଇଠି କ୍ଲିକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ମାଧ୍ୟମିକ ବୀଜଗଣିତ ତଥା ଆଲଜେବ୍ରା ଉପରେ କ୍ଲିକ୍ କରିନେଲେ, ଦେଖନ୍ତୁ, ଏଇଭଳି ଭାବରେ ସମସ୍ତ ବିବରଣୀ ଶୋ କରୁଛି। ପ୍ରଥମ ଅଧ୍ୟାୟ ଯାହା ଆସୁଛି ସରଳ ସହ ସମୀକରଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆସିଯାଉଛି। ସମସ୍ତ ସବଜେକ୍ଟର ପ୍ରଥମ ବିଷୟରୁ ଶେଷ ବିଷୟ ଯାଏ ଏଠି ଭିଡ଼ିଓ ଅଛି। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଚଲାନ୍ତୁ ଅପସନ୍ ଲେଖାହେଇଛି, ଆପଣ ଯେଉଁ ସରଳ ସହ ସମୀକରଣ ପ୍ରଥମ ଅଧ୍ୟାୟର ସମସ୍ତ ଭିଡ଼ିଓ ଏଠି ଛଡ଼ା ହେଇଛି, ଆପଣ ସମସ୍ତ ଭିଡ଼ିଓ ଚଲେଇକରି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ଗୋଟିଏ କରି ଏଠି ସମସ୍ତ ବିବରଣୀ ପାଇପାରିବେ। ଏଭଳି ଭାବରେ ସବୁ ସବଜେକ୍ଟକୁ ଆପଣ କ୍ଲିକ୍ କଲା ପରେ ଏଇଭଳି ଭାବରେ ଭିଡ଼ିଓ ଶୋ କରିବ। ଭୌତିକ ବିଜ୍ଞାନ ହେଉ କିମ୍ବା ମାଧ୍ୟମିକ ଜ୍ୟାମିତି ହେଉ କିମ୍ବା ଓଡ଼ିଆ ଗ୍ରାମାର ହେଉ, ସାଂସ୍କ୍ରିଟ ଗ୍ରାମାର ହେଉ, ଇଂଲିଶ ହେଉ କିମ୍ବା ଇଂଲିଶ ଗ୍ରାମାର ହେଉ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏଠି ସବୁ ସବଜେକ୍ଟକୁ ପାଇପାରିବେ ଏବଂ ସମସ୍ତ ପ୍ରଥମ ବିଷୟରୁ ଶେଷ ବିଷୟ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଏଠି ଆଭେଲେବୁଲ୍ ଅଛି। ଭିଡ଼ିଓ ଆପଣ ଏଇ ଭିଡ଼ିଓ କ୍ଲିକ୍ କରି ସମସ୍ତ ବିବରଣୀ ବୁଝିପାରିବେ, ସଠିକ୍ ଭାବରେ ପାଠ ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ ଥିବା ଲାଇକ୍ ବଟନ୍ ଦବାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।